ଅଜିତଙ୍କ ଯୋଜନାକୁ ସ୍ୱୀକାର କରୁନାହାନ୍ତି ଶରଦ, କହିଲେ ମୋତେ ଅନ୍ଧାରରେ ରଖାଯାଇଥିଲା। ନିୟମ ଅନୁସାରେ ରାତାରାତି ସଭାପତି ବଦଳି ପାରିବେନି। ଏନ୍ସିପିରେ ବର୍ତ୍ତମାନ ସଭାପତି ପଦକୁ ନେଇ ବିବାଦ ଦେଖାଦେଇଛି। ଏନ୍ସିପିର ରୁଲ୍ ବୁକ୍ ଅନୁଯାୟୀ ଜାତୀୟତାବାଦୀ କଂଗ୍ରେସ ଦଳର ରାତାରାତି ସଭାପତି ବଦଳି ପାରିବେ ନାହିଁ। ଏହା ଏକ ପ୍ରକ୍ରିୟା ଯେଉଁଥିରେ ଦଳର ସଭାପତି କାର୍ଯ୍ୟ କମିଟିର ଏକ ଅଂଶ ହୋଇଥିବାରୁ ଏଥିରେ ସମ୍ପୃକ୍ତ ହେବାର ଆବଶ୍ୟକତା ରହିଛି। ସଭାପତି ନିର୍ବାଚନ ପାଇଁ ଆବଶ୍ୟକ ସମୟସୀମାକୁ ଦୃଷ୍ଟିରେ ରଖି ଅଜିତ ପାୱାରଙ୍କୁ ଦଳର ମୁଖ୍ୟ ଭାବରେ ଚୟନ ପ୍ରକ୍ରିୟା ଅତି କମ୍ରେ 2 ସପ୍ତାହ ପୂର୍ବରୁ ଆରମ୍ଭ ହେବା ଉଚିତ। ଶରଦ ପାୱାର ବିଶ୍ୱସ୍ତ ତଥା ବର୍ତ୍ତମାନ ବିଦ୍ରୋହୀ ଦଳର ଜଣେ ପ୍ରମୁଖ ନେତା ପ୍ରଫୁଲ୍ଲ ପଟେଲ କହିଛନ୍ତି ଯେ ଗତ ସପ୍ତାହରେ କ୍ୟାମ୍ପ ବଦଳାଇବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହା ସମଗ୍ର ପ୍ରକ୍ରିୟା ଦେଇ ଯିବାକୁ ଅଜିତ ପାୱାର ଦଳକୁ ଠିକ୍ 5 ଦିନ ଲାଗିଥିଲା। ଏନ୍ସିପି ସମ୍ବିଧାନ ଅନୁଯାୟୀ ଦଳର ଅଧ୍ୟକ୍ଷ ପଦ ପାଇଁ ଜଣେ ପ୍ରାର୍ଥୀଙ୍କ ନାମ 10 ଜଣ ସଦସ୍ୟଙ୍କ ଦ୍ୱାରା ପ୍ରସ୍ତାବିତ ହେବାକୁ ପଡ଼େ। କାର୍ଯ୍ୟ କମିଟି ନାମ ଦାଖଲ ପାଇଁ ତାରିଖ ସ୍ଥିର କରିବାକୁ ପଡ଼େ। ରିଟର୍ଣ୍ଣିଂ ଅଫିସର ଏକ ନିର୍ଦ୍ଦିଷ୍ଟ ତାରିଖ ସୁଦ୍ଧା ଏହି ରିଜଲ୍ୟୁସନ ଗ୍ରହଣ କରିବା ଉଚିତ ଏବଂ ସେ କାର୍ଯ୍ୟକାରୀ କମିଟିର ସଦସ୍ୟ ଥିବାରୁ ଦଳର ସଭାପତି ଏଥିରେ ସାମିଲ ହେବା ଉଚିତ। ପ୍ରାର୍ଥୀଙ୍କ ନାମ ସାର୍ବଜନୀନ ହେବା ଏବଂ ମତଦାନ ତାରିଖ ମଧ୍ୟରେ ଅତି କମ୍ରେ 7 ଦିନର ବ୍ୟବଧାନ ରହିବା ଉଚିତ। ଏହି ନିୟମ ଆହୁରି ମଧ୍ୟ କହିଛି ଯେ ରାଜ୍ୟ କମିଟି ଭୋଟ ଦେବା ପରେ ବାଲାଟ ବକ୍ସଗୁଡ଼ିକ ଜାତୀୟ କମିଟି ନିକଟକୁ ପଠାଯିବା ଆବଶ୍ୟକ। ସେଥିମଧ୍ୟରୁ ଦଳର ସଭାପତି ବି ଏକ ଅଂଶ ଅଟନ୍ତି। ଏକ ଜରୁରୀକାଳୀନ ବ୍ୟବସ୍ଥା ମଧ୍ୟ ଅଛି, ଯେଉଁଥିରେ କୁହାଯାଇଛି ଯେ ଦଳର ସଭାପତିଙ୍କ ଅନୁପସ୍ଥିତିରେ ବରିଷ୍ଠ ସାଧାରଣ ସଚିବଙ୍କୁ ପଦ ଦେବାକୁ ପଡ଼ିବ। କିନ୍ତୁ ଏଥିରୁ କୌଣସି ନିୟମ ପାଳନ କରାଯାଇଛି କି ନାହିଁ ତାହା ଜଣାପଡ଼ିନାହିଁ। ବିଦ୍ରୋହୀଙ୍କ ଯୋଜନାକୁ ନେଇ ସମ୍ପୂର୍ଣ୍ଣ ଅନ୍ଧକାରରେ ଅଛନ୍ତି ବୋଲି ଶରଦ ପାୱାର କହିଛନ୍ତି। ତାଙ୍କୁ କାହିଁକି କୁହାଯାଇ ନାହିଁ ବୋଲି ପ୍ରଶ୍ନ ଉଠାଇ ସେ ନିର୍ବାଚନ ଆୟୋଗଙ୍କୁ ଏକ ଚିଠି ବି ଲେଖିଛନ୍ତି। ଏଠାରେ ଅଜିତ ପାୱାର ଦଳ ତାଙ୍କୁ ଏକ ଚିଠି ଲେଖି ଦଳର ନାମ ଏବଂ ନିର୍ବାଚନ ପ୍ରତୀକ ଦାବି କରିଛନ୍ତି। ଶରଦ ପାୱାର କହିଛନ୍ତି, ଅଜିତ ପାୱାରଙ୍କ କହିଥିବା ଆବେଦନ ପ୍ରକୃତରେ 30 ଜୁନ୍ କିମ୍ବା 7 ଜୁଲାଇରେ ଦାଖଲ ହୋଇଛି କି ନାହିଁ ତାହା ସ୍ପଷ୍ଟ କରିବାକୁ ଆମେ ମାନ୍ୟବର ଆୟୋଗଙ୍କୁ ଅନୁରୋଧ କରିବୁ। ଦଳର ଜାତୀୟ କାର୍ଯ୍ୟନିର୍ବାହୀ ବୈଠକ ପରେ ଗଣମାଧ୍ୟମ ସହ ଆଲୋଚନା କରି ଅଜିତ ପାୱାର ଉତ୍ସାହିତ ଦେଖାଦେଇଥିଲେ। ସେ କହିଥିଲେ ଯେ ମୁଁ ଏନ୍ସିପିର ସଭାପତି। ଯଦି କେହି କୁହନ୍ତି ଏହା ସମ୍ପୂର୍ଣ୍ଣ ମିଥ୍ୟା, ଏଥିରେ କୌଣସି ସତ୍ୟତା ନାହିଁ, ଯଦି କେହି କୁହନ୍ତି ତେବେ ଏହାର କୌଣସି ଗୁରୁତ୍ୱ ନାହିଁ। ପ୍ରଫୁଲ୍ଲ ଏବଂ ଅନ୍ୟମାନଙ୍କ ସହ ମୋ ବିରୁଦ୍ଧରେ ଯିବାର ଏହା ହେଉଛି ଯୋଜନା। ମୁଁ ଏହା ଜାଣିନଥିଲି। ବର୍ତ୍ତମାନ ନିର୍ବାଚନ ଆୟୋଗ ନିଷ୍ପତ୍ତି ଯାହା ନେବେ ସେୟା ହିଁ ମାନିବାକୁ ପଡ଼ିବ। ଶରଦ ପାୱାର ତାଙ୍କ ବୟସକୁ ନେଇ ପୁତୁରା ଅଜିତ ପାୱାରଙ୍କୁ ଦେଉଥିବା ବିବୃତ୍ତିର ଜବାବ ଦେଇ କହିଛନ୍ତି ଯେ ମୋର ବୟସ 82 ହେଉ କି 92, ମୋର ପ୍ରାଧାନ୍ୟ ଏବେ ବି ରହିଛି। Bureau report, Rising Odisha.